ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଛନ୍ତି ଶ୍ରଦ୍ଧାଙ୍କର ସେଇ ପଦିଏ କଥା କେସ୍ର ମୋଡ଼ ବଦଳାଇ ଦେଇଛି। ତା ନ ହୋଇଥିଲେ ଉମାଶଙ୍କରଙ୍କୁ ଜେଲ୍ ହେଇଯାଇଥାନ୍ତା ଓ ଏଥିପାଇଁ ଅଭି ଓ ଦେବ ସମସ୍ତେ ଖୁସି ଅଛନ୍ତି ଶ୍ରଦ୍ଧାଙ୍କ ଉପରେ। ଓ ଏଲୋରା କହୁଛନ୍ତି ଶ୍ରଦ୍ଧାଙ୍କୁ ଯେ ତମେ ବେଶ କଥା କହି ଶିଖିଲଣି ଶ୍ରଦ୍ଧା। ଉପରେ ଗଣେଶ କହୁଛନ୍ତି ଏବେ କାଳିଆ ଠାକୁରଙ୍କର ବିଚାର ଓ ଶ୍ରଦ୍ଧା କହୁଛନ୍ତି ଯାହା ବି ହେଇଯାଉ, କୋର୍ଟର ଶୁଣାଣି ବାବାଙ୍କ ସପକ୍ଷରେ ହିଁ ଯିବ, ମୋର ଏ ବିଶ୍ୱାସ ନିଶ୍ଚିନ୍ତ ଅଛି। ଓ ପରେ ନିଜ ନିଜ ବାଟରେ ଯାଉଛନ୍ତି ଓ ଏଲୋରା କହୁଛନ୍ତି ଅଭିଙ୍କୁ ଯେ ତାଙ୍କୁ ତାଙ୍କ ଘରେ ଡ୍ରପ୍ କରିବା ପାଇଁ, କିନ୍ତୁ ଅଭି କହୁଛନ୍ତି ମୁଁ ଡ୍ରପ୍ କରି ଆସିବି ଭାରି ଓ ପରେ ଶ୍ରଦ୍ଧାଙ୍କୁ ନେଇକି ଯିବି। କିନ୍ତୁ ଏଲୋରା କହୁଛନ୍ତି ମୋ ସହିତ କିଛି ଦିନ ଟାଇମ୍ ସ୍ପେଣ୍ଡ କର, କାହିଁକିନା ମୁଁ ଏବେ ଏକା ଫିଲ୍ କରୁଛି। ଓ ପରେ ଶ୍ରଦ୍ଧା କହୁଛନ୍ତି ଅଭିଙ୍କୁ ମୁଁ ଆଉ କାହା ସହିତ ଚାଲିଯିବି, ତମେ ଏଲୋରାଙ୍କୁ ନେଇକି ଯାଅ, ଏଇ ଟାଇମ୍ରେ ତାଙ୍କୁ ଟାଇମ୍ ଦିଅ। ଓ ପରେ ଏଲୋରାଙ୍କୁ ଅଭି ନେଇକି ଯାଉଛନ୍ତି ତାଙ୍କ ଘରକୁ ଓ ଏଲୋରା ଅଭିଙ୍କୁ କହୁଛନ୍ତି କି ତମେ ଶ୍ରଦ୍ଧାକୁ ସେଇ ପୋଜିସନକୁ ଆଣିଲ ଭାରି ଯେଉଁ ପୋଜିସନରେ ସେ ଆଗରୁ ଥିଲେ। ମୁଁ ବାବା ମଲା ପରେ ଇଆଡ଼ୁ ସିଆଡ଼ୁ କିଛି କରିଦେଲି ଓ ବାବାଙ୍କୁ ଜେଲ୍ ପଠେଇଦେଲି, କାହିଁକିନା ଡ୍ୟାଡ୍ ମରିବା ପରେ ମୋ ମୁଣ୍ଡ କିଛି କାମ କରୁନଥିଲା, ମୁଁ ଇଆଡ଼ୁ ସିଆଡ଼ୁ କରିଦେଇଛି ଓ ସେଥିପାଇଁ ସରି, କିନ୍ତୁ ତମେ ମୋତେ ଭୁଲ ବୁଝନି, ମୋତେ ଟାଇମ୍ ଦିଅ ମୁଁ। ଓ ପରେ ଏଲୋରା ଉପରେ ରାଗୁଛନ୍ତି ଅଭି। ସେପଟେ ଏଲୋରା ଆୟୁଷକୁ ଡାଉଟ୍ କରିବା କଥା ସତ ହୋଇଛି। ଆୟୁଷ ନିଶ୍ଚିନ୍ତ ଚେଷ୍ଟା କରିବେ କି ସେ ଅଫିସରେ ଯାଇ ବିଷ ରଖିବା ପାଇଁ, କିନ୍ତୁ ସେଠି କାହାକୁ ବି ଆଲାଉ ନାହିଁ। ଓ ଏଲୋରା ମନେ ମନେ ଭାବିଛନ୍ତି କି ଯଦି ଆୟୁଷ ରଥ ସେଠି ଯାଇ ପଏଜନଟା ରଖି ଆସିବେ, ସେଇଟା ହିଡେନ୍ କ୍ୟାମେରାରେ ରେକର୍ଡ଼ିଂ ହେଇ ରହିବ ଆଉ ମୋ ମୋବାଇଲକୁ ଡାଇରେକ୍ଟ ଆସିବ। ଓ ପରେ ଏଲୋରା ଭାବୁଛନ୍ତି କି ତା ପଛରେ ଆୟୁଷର କିଛି ଅଲଗା ଚାଲ ନାହିଁ ତ। କିନ୍ତୁ ଏଇ ମ୍ୟାଟରକୁ ନେଇ ଆୟୁଷ ଏକ ଲୋକ ସହ ଲୁଚି ଲୁଚି ଦେଖା କରୁଛନ୍ତି ଓ ଏ କଥା ଦେଖୁଛନ୍ତି ସିଦ୍ଧି। ଓ ସିଦ୍ଧି ମନେ ମନେ ଭାବୁଛନ୍ତି ଯେ ଯଦି ମୁଁ ଏଇଟା ଏଲୋରାଙ୍କ ପାଖରେ ଡିପୋଜିଟ୍ କରିଦିଏ, ତେବେ ସେ ଭିଡ଼ିଓ ମାଧ୍ୟମରେ ଆୟୁଷର ସେ ଲୋକ ସହିତ ଦେଖା କରିବା କାରନାମାଟା ଏଲୋରା ଜାଣି ପକାଇବେ ଓ ସେଥିପାଇଁ ସେ ମୋତେ ନିଶ୍ଚିନ୍ତ ତାଙ୍କ ପାଖରେ ରଖିବାର ସୁଯୋଗ ଦେବେ। ଓ ପରେ ଆୟୁଷ ଓ ସେ ଲୋକର ରେକର୍ଡ଼ିଂ ସିଦ୍ଧି କରିଛନ୍ତି ଓ ଏଲୋରା ପାଖକୁ ପଠାଇବା ପାଇଁ ସିଦ୍ଧି କଲ୍ କରୁଛନ୍ତି, କିନ୍ତୁ ଏଲୋରାଙ୍କ ମୁଡ୍ ଟେନସନରେ ଥିବାରୁ ସେ ତାଙ୍କ କଲ୍କୁ କାଟି ଦେଉଛନ୍ତି ଓ କହୁଛନ୍ତି ଫର୍ଦର ମୋତେ କଲ୍ ନ କରିବା ପାଇଁ। ସେପଟେ ଜେଜେମା ବୁଝି ଶୁଣୁଛନ୍ତି ଯେ କୋର୍ଟରେ ବେଲ୍ ମିଳିଲାନି ଉମାଶଙ୍କରକୁ, ସେଥିପାଇଁ ଉମାଶଙ୍କରକୁ 7 ଦିନ ରିମାଣ୍ଡରେ ରଖିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛି ଓ ଏହା କେବଳ ସମ୍ଭବ ହୋଇପାରିଛି ଶ୍ରଦ୍ଧା ପାଇଁ। ଓ ସେ ଶ୍ରଦ୍ଧାର ପ୍ରଶଂସା କରୁଛନ୍ତି ଓ କହୁଛନ୍ତି ଯେ ଶ୍ରଦ୍ଧା ଏଇ ପଦିଏ କଥା ଯୋଗୁଁ କେସ୍ର ମୋଡ଼ ଚେଞ୍ଜ ହେଇଗଲା। କିନ୍ତୁ ଭକ୍ତି ତାଙ୍କ କଥା ଶୁଣି ସେ କହୁଛନ୍ତି ଯେ ଶ୍ରଦ୍ଧା ହେଉଛି ଏ ଘରର ବୋହୂ, ତ ତେଣୁ ତାର ଏଇଟା ଡ୍ୟୁଟି। ସେ ମାଇନର ପାସ୍ ବି କରିନି, ABCD ଭଲରେ ଲେଖି ଜାଣିନି, ସେ କ'ଣ କୋର୍ଟରେ କହିଥିବ? କିନ୍ତୁ ଜେଜେମା ତାକୁ ବୁଝାଉଛନ୍ତି ଯେ ଶ୍ରଦ୍ଧା ପ୍ରତି ତୋର ଏ ଭାବନାଟାକୁ ଦୂର କରିଦେଲେ ଶ୍ରଦ୍ଧାର ଗୁଣତିକ ତୋତେ ଜଣାପଡ଼ିବ। ସେପଟେ ଶ୍ରଦ୍ଧାଙ୍କୁ ଛାଡ଼ିବା ପାଇଁ ଆସୁଛନ୍ତି ଦେବ ଓ ବାଟରେ ଶ୍ରଦ୍ଧା ଜଣାଉଛନ୍ତି ଦେବକୁ କି ସେ ଯେଉଁ ମ୍ୟୁଜିକ୍ କମ୍ପାନୀର ଗୀତ ବୋଲୁଥିଲେ ତାର ଓନର ହେଉଛନ୍ତି ଆୟୁଷ ରଥ। ଓ ଶ୍ରଦ୍ଧା କହୁଛନ୍ତି ଦେବକୁ କି ସେ ଗୀତ ଓ ଦୀପାବଳି ୱିଶ୍ ମଧ୍ୟ ଆୟୁଷ ଆମ ଘରେ ରଖି ଆସିଥିଲେ, କାହିଁକିନା ସେ ଚାହୁଁଛନ୍ତି ଶ୍ରୀମାନ ଆଉ ମୋ ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବା ପାଇଁ। ଏହା ଶୁଣି ଦେବ ଶ୍ରଦ୍ଧାଙ୍କୁ କହୁଛନ୍ତି ଯେ ସେ ଆୟୁଷକୁ ମୁଁ ଜମା ବି ଛାଡ଼ିବିନି, କିନ୍ତୁ ଶ୍ରଦ୍ଧା କହୁଛନ୍ତି ଯେ ଏଥର ଆୟୁଷ ସହିତ ପଙ୍ଗା ନେବି ମୁଁ।
ତମ କହିବା କଥା ହେଲା ସେ ଖୁନି ଯଦି ତରବରରେ ବିଷ ଶିଶିଟାକୁ ସାଙ୍ଗରେ ନେଇକି ପଳେଇଛି, ଆଉ ଏବେ ସେ ବିଷ ଶିଶିଟାକୁ ସେଠି ରଖିବା ପାଇଁ ଆସିବ। ଏ ପର୍ଯ୍ୟନ୍ତ ତମର କେସ୍ ଆନାଲିସିସ୍ ବହୁତ ବଢିଆ। ହେଲେ ମତେ ଗୋଟେ କଥା କୁହ, ତମେ କାହିଁ ଭାବୁଛ ସେ ଆଜି ରାତିରେ ହିଁ ସେ ଶିଶି ରଖିବା ପାଇଁ ସେଠିକି ଆସିବ?
ବଞ୍ଚିବାର ମୁହୂର୍ତ୍ତକୁ ଟାଣି ଆଣିବ ଦେବ। ଯେତେବେଳେ ମୃତ୍ୟୁ ତା ସାମ୍ନାରେ ଠିଆ ହେଇଥିବ ନା, ସେତେବେଳେ ସେ ଆଉ ବେଶୀ ସମୟ ଅପେକ୍ଷା କରିବାର ଧୈର୍ଯ୍ୟ ଧରିପାରିବନି। ଆଉ ସେ ନିହାତି ସେ ବିଷ ଶିଶିକୁ ସେଠି ରଖିବା ପାଇଁ ଆସିବ, ଯେମିତି ପୋଲିସ ଖୋଜିଲା ପରେ ସେ ବିଷ ଶିଶି ସେମାନଙ୍କୁ ମିଳିଯାଉ। ଆଉ ସେଇଥିପାଇଁ ଆମେ ଆଜି ରାତିରେ ଯାଇକି ସେ ଅଫିସରେ ଥିବା, ଅଫିସ ଉପରେ ନଜର ରଖିବା। ଆଉ ସେମିତି କେହି ବି ଯଦି ସେଠିକି ଆସେ, ତାହେଲେ ତାର ତୁରନ୍ତ ବନ୍ଦୋବସ୍ତ କରିବାକୁ ପଡ଼ିବ।
ଆଚ୍ଛା, ଏ ଅଭିଯାନ ବିଷୟରେ ଆମେ ମୋ ଭାଇମାନେ ତମ ଶ୍ରୀମାନଙ୍କୁ ଜଣେଇବା ନା ଜଣେଇବେନି?
ତାଙ୍କୁ ନ ଜଣାଇଲେ ତ କିଛି ବି ହେଇପାରିବନି, ତାଙ୍କୁ ଜଣାଇବାକୁ ହିଁ ପଡ଼ିବ।
ଆଚ୍ଛା, ମାନେ ଏଇ କଥା କହିବା ନା ଗୀତ କଥା କହିବା?
ନାଇଁ ଦେବ, ଆଗ ଏଇ କଥା।
ଏଇ କଥା? ଆଚ୍ଛା ଠିକ ଅଛି, ମୁଁ ତାକୁ ଫୋନ କରି ଜଣେଇ ଦଉଛି। ଆଚ୍ଛା, ସବୁ ଜଣେଇବା?
ହଁ, ସବୁ କଥା।
କହୁଥିଲି କି ଭାଇକି ଫୋନ କରି ଜଣେଇବା ଅପେକ୍ଷା ଆମେ ତାକୁ ଡାକିଦେବା ଏଇଠି, ଆଉ ସାମ୍ନାସାମ୍ନି ବସିକି କହିଦେଲେ ଭଲ ହବ। ଆଉ ତାପରେ ଆମେ ଏଇଠୁ ଆଜି ରାତି ଅଭିଯାନଟା ଆରମ୍ଭ କରିବା।
ହୁଁ, ଠିକ କହୁଛ। ସେମିତିରେ ବି ତମ ଭାଇଙ୍କୁ ଫୋନରେ ବୁଝେଇବାଟା ବହୁତ କଷ୍ଟ।
ଓ ଭାଉଜ, ମୋ ଭାଇ କିନା ବୁଝେଇବା ସହଜ, ବାକି ଅବୁଝା ଅଖାଡ ହଉଛନ୍ତି ତମ ଶ୍ରୀମାନ।
ଆଚ୍ଛା, ମୋ ଶ୍ରୀମାନ ଆଉ ତମ ଭାଇ କଣ ଅଲଗା ଲୋକ?
ଆଉ ମତେ ତ ସେଇଆ ଲାଗୁଛି, କାହିଁକି ନା ମୋ ଭାଇ ସହିତ ମୋର ଆଜି ପର୍ଯ୍ୟନ୍ତ କିଛି ବି ଅସୁବିଧା ହେଇନି। ବାକି ତମେ ଆଉ ତମ ଶ୍ରୀମାନ ଭିତରେ ଖାଲି ଅସୁବିଧା ହିଁ ଅସୁବିଧା।
ହଉ ଦେବ, ଅଧିକ ଆଉ ଗପିକି ସମୟ ନଷ୍ଟ କରନି, ତମେ ଜଲ୍ଦି ତମ ଭାଇଙ୍କୁ ଫୋନ କର।
ହ୍ୟାଲୋ, ଭାଇ, କଣ ହେଇଛି ଶୁଣ ଟିକେ।
ଗୋଟେ କାମ କର, ତମେ ଚା ତିଆରି କରିକି ଫ୍ଲାସ୍କରେ ରଖ, ମିଶେଇ ଆଉ ତାକୁ ସାଙ୍ଗରେ ନେଇକି ଚାଲ।
ନିଦ ବଟିକା ମିଶା ଚା ନେଇକି ଆମେ କଣ କରିବୁ?
ପଛରେ କହିବିନି। ଆଚ୍ଛା, ଆଉ ଗୋଟେ କାମ କର, ଦିଟା ଚଦର ନେଇକି ଚାଲ।
ଦର୍ଶକ ବନ୍ଧୁ, ଆପଣମାନଙ୍କର ଯଦି ପ୍ରିୟ ମେଗା ଧାରାବାହିକ ମୋ ଦେହ ବଳିବେ ତୋ ଦେହ କଳା, ତେବେ ଭିଡ଼ିଓଟି ଲାଇକ୍ କରିବା ସହିତ ଆମ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।